ଗୋଟିଏ ସିଂହ ଥିଲା। ଥରେ ସେ ଖାଦ୍ୟ ସଂଗ୍ରହ ପାଇଁ ପଶୁ ଶିକାର କରିବା ପାଇଁ ବାହାରିଥାଏ। ବୁଲି ବୁଲି ସେ କ୍ଳାନ୍ତ ହୋଇପଡ଼ିଲା, କିନ୍ତୁ ସିଂହଟି ଖାଇବା ପାଇଁ କୌଣସି ପଶୁ ପାଇଲା ନାହିଁ। ସିଂହ ଭାବିଲା, ମୋତେ ଆଜି ଉପାସ ରହିବାକୁ ପଡ଼ିବ। ହଉ, ମୁଁ କ'ଣ କରିବି? ଏକଥା ଭାବି ଭାବି ସିଂହଟି ଯେତେବେଳେ ନିଜ ଗୁମ୍ଫାକୁ ଫେରି ଆସୁଥିଲା, ସେ ଦେଖିଲା ଗୋଟେ ଗୁମ୍ଫା। ଭାବିଲା, ଯାଇ ଦେଖେ, ଏ ଗୁମ୍ଫା ଭିତରେ ଯଦି ପଶୁ ମିଳିଯାଏ ପେଟ ପୁରିଯିବ। ହେଲେ ସେ ଗୁମ୍ଫାରେ କେହି ନଥିଲେ। ସିଂହ ଦୀର୍ଘ ନିଶ୍ୱାସ ଛାଡ଼ି ଗୋଟେ ଉପାୟ ଚିନ୍ତା କଲା। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଏ ଗୁମ୍ଫାରେ ଯିଏ ରହିଥିବ ସେ ନିଶ୍ଚୟ ସୂର୍ଯ୍ୟ ଆଗରୁ ଫେରିଆସିବ। ମୁଁ ଏ ଗୁମ୍ଫାରେ ଭିତରେ ଲୁଚି ରହିବି, ତାହେଲେ ବିନା ଅସୁବିଧାରେ ମୁଁ ଖାଇବା ପାଇଁ ଗୋଟେ ପଶୁ ପାଇଯିବି। ଏଇଆ ଭାବି ସିଂହ ଗୁମ୍ଫାରେ ଲୁଚି ରହିଲା। ସେ ଗୁମ୍ଫାରେ ରହୁଥିବା ଗୋଟିଏ ଚତୁର ଗଧିଆ, ସେ ଯେତେବେଳେ ଗୁମ୍ଫା ନିକଟରେ ଆସି ପହଞ୍ଚିଲା, କାହାର ନିଶ୍ୱାସ ଶୁଣିବାକୁ ପାଇଲା ଆଉ ଜନ୍ତୁ ଗନ୍ଧ ଶୁଙ୍ଘିବାକୁ ପାଇଲା। ଗଧିଆ ମାଟିରେ କାହାର ପାଦଚିହ୍ନ ପଡ଼ିଯାଇଥିବାର ଦେଖିଲା। ପାଦଚିହ୍ନ ଦେଖି ଗଧିଆ ଜାଣିପାଇଲା, ଇଏ ତ ସିଂହର ପାଦଚିହ୍ନ। ଗଧିଆ ଏସବୁ ଦେଖି ସେ ଗୋଟେ ଉପାୟ ଚିନ୍ତା କଲା। ସେ ବଡ଼ ପାଟିରେ କହିଲା, ହେ ଗୁମ୍ଫା, ହେ ଗୁମ୍ଫା। ଆଉ ସେ କିଛି ସମୟ ନୀରବ ରହିଲା। ତାପରେ ପୁଣି ପାଟି କରି କହିଲା, ହେ ଗୁମ୍ଫା, ହେ ଗୁମ୍ଫା, ଆଜି କିଛି କହୁନ? ସବୁଦିନ ତମେ ମୋତେ ସ୍ୱାଗତ କର, ଆଜି କିଛି କହୁନ କ'ଣ ପାଇଁ? ସବୁଦିନ ତ କୁହ, ହେ ସାଙ୍ଗ, ମୁଁ ତୁମକୁ ଅପେକ୍ଷା କରିଛି, ଆଜି କାହିଁ କିଛି କହୁନ? ଏକଥା ଶୁଣି ସିଂହ ଭାବିଲା, ଗୁମ୍ଫା ବୋଧେ ଏଇଆ କହି ଗୁମ୍ଫା ସବୁଦିନ ସ୍ୱାଗତ କରେ, କିନ୍ତୁ ମୋ ଉପାୟ ଆଜି କିଛି କହୁନି। ମୁଁ ତାହେଲେ ଗୁମ୍ଫା ଭିତରେ ସେମିତି କହିବି। ଗଧିଆ ଆଉ ଥରେ ଡାକିଲା, ଆଉ ସିଂହ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ସ୍ୱାଗତ ବନ୍ଧୁ। ଗୁମ୍ଫାର ପ୍ରତିଧ୍ୱନି ଶୁଣାଗଲା। ଜଙ୍ଗଲର ସମସ୍ତ ପଶୁ ଏ ଶବ୍ଦ ଶୁଣି ଚମକି ପଡ଼ିଲେ। ସେ ଭାବିଲେ, ଏଥର ନିଶ୍ଚୟ ଗଧିଆ ଭିତରୁ ଆସିବ। ତାପରେ ଗଧିଆ କହିଲା, ଆରେ ବୋକା ସିଂହ, ଗୁମ୍ଫା କ'ଣ କେବେ କଥା କୁହେ? ଏକଥା କହି ଗଧିଆ ଦୌଡ଼ି ପଳାଇଲା।
ସିଂହ ଗୁମ୍ଫା ବାହାରକୁ ଆସି ଦେଖେ, ଗଧିଆ ଦୌଡ଼ି ପଳାଉଛି। ସିଂହ ଜାଣିପାଇଲା, ଗଧିଆ ତାକୁ ବୋକା ବନେଇ ପଳାଇଗଲା।